ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ଆମେ ମୋର ଦିଦି ଆଉ ମୋ ଜିଜୁ ଆଉ ମାନେ ଆମେ ସମସ୍ତେ ମିଶିକି ଆଜି ଯାଉଛୁ ବଣାଇଁ। କାରଣ ମୋ ଭଣଜା, ମାନେ ସେ ହାପି ଭଣଜାର ମୁଣ୍ଡ, ମାନେ ମୁଣ୍ଡରେ ଯେଉଁ ଚୁଟି, ମାନେ ଚୁଟି ପକାଇବାର ଥିଲା, ତ ଆଜି ପକା ହେବ। ତ ସମସ୍ତେ ବଣାଇଁ ଯାଉଛୁ। ଏଠୁ ଆମେ ସିଧା ପ୍ରଥମେ ଯିବୁ ମାମୁଁ ଘରକୁ, କାରଣ ସେଠି ମାମୁଁ ବି ଯିବେ ଆଉ ମାଇଁ ବି, ବଡ଼ ମାମୁଁ ଆଉ ବଡ଼ ମାଇଁ, ତ ମିଶିକି ଯିବୁ ସମସ୍ତେ। ଆଉ ସିଧା ବଣାଇଁ ଯିବୁ ଆଜି। ଆଉ ବଣେଇରେ କ'ଣ କ'ଣ ହେଉଛି ଆପଣଙ୍କୁ ସବୁ ଦେଖେଇବି, ଠିକ୍ ଅଛି। ତ ଏବେ ଟାଇମ୍ ହେଇଛି 4ଟା, ଆଉ ଦିଦି ଆସିକି ମୋତେ ଉଠେଇ ଦେଲା, କହିଲା ରେଡ଼ି ହେଇଯା ଆଉ ଯିବା, ଆମର ଗାଡ଼ି ବି ଏବେ ଆସିବ। ତ ମୁଁ ତ ସମସ୍ତେ ଗାଧେଇକି ରେଡ଼ି ହେଇଯାଇଛନ୍ତି, କାରଣ ମୁଁ ଗାଧେଇନି, କାରଣ ମୁଁ ଗାଧେଇବି ବି ନାହିଁ, କାରଣ ମୁଁ ସେଠି ସିଧା ଆମର ବଣେଇରେ ଗାଧେଇବି, ଠିକ୍ ଅଛି। ତ ଚାଲନ୍ତୁ, ଏମିତି ସିଧା ରେଡ଼ି ହେଇଯିବା ଆଉ ସିଧା ବଣେଇକୁ ବାହାରିବା ପାଇଁ ଆଗେଇଯିବା। ଫ୍ରେଣ୍ଡସ୍, ଏବେ ପୁରା ରେଡ଼ି ହେଇଯାଇଛୁ ଆମେ, ଆଉ ସମସ୍ତେ ଗାଧେଇଦେଲେ ଯେହେତୁ ମୁଁ ବି ଗାଧେଇଦେଲି, କାରଣ ସେଠି ଆଉ ଏକଲା ଗାଧେଇଲେ ମଜା ଆସିନଥାନ୍ତା, ସେଥିପାଇଁ ମୁଁ ବି ଗାଧେଇକି ରେଡ଼ି ହେଇଗଲି। ତ ଏବେ ଆମେ ସିଧା ମାମୁଁ ଘରକୁ ଯିବୁ। ତ ଚାଲନ୍ତୁ ମାମୁଁ ଘରକୁ ଯିବା, ତାପରେ ଆମେ ଯିବା ବଣାଇଁ, ଠିକ୍ ଅଛି, ଚାଲନ୍ତୁ। ଫ୍ରେଣ୍ଡସ୍, ଆମେ ମାମୁଁ ଘରକୁ ଯାଉଥିଲୁ, ତ ଟିକେ ରାସ୍ତା ବଣା ହେଇଗଲୁ, ତ ଟିକେ ଆମେ ଜଙ୍ଗଲ ଟୁର୍ରେ ପଳେଇଲୁ। ଜଙ୍ଗଲ ବୁଲି ବୁଲି ଏବେ ଠିକ୍ ରାସ୍ତାକୁ ଆସିଛୁ, ଠିକ୍ ଅଛି, ଦେଖନ୍ତୁ। ତ ଏବେ ଚାଲନ୍ତୁ ସିଧା ମାମୁଁ ଘରକୁ ଯିବା, ଚାଲନ୍ତୁ।
ଫ୍ରେଣ୍ଡସ୍, ତ ମାମୁଁ ଘରକୁ ଯାଉଥିଲୁ, କିନ୍ତୁ ମାମୁଁ, ମୋର ବଡ଼ ମାମୁଁ ଆଉ ବଡ଼ ମାଇଁ ଅଧା ରାସ୍ତା ପଳେଇ ଆସିଥିଲେ। ତ ସେଥିପାଇଁ ଆମେ ସିଧା ଏବେ ତାଙ୍କୁ ଅଧା ରାସ୍ତାରୁ ନେଇଯାଇଛୁ ଏବଂ ବାହାରି ଯାଇଛୁ ବଣାଇଁ। ତ ଚାଲନ୍ତୁ ଏବେ ବଣାଇଁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗେହ୍ଲା ଭଣଜା ହାପି କେମିତି ଖେଳୁଛି ଗାଡ଼ିରେ। ଫ୍ରେଣ୍ଡସ୍, ତ ଦେଖନ୍ତୁ ମୋର ଭଣଜା ଆପଣମାନଙ୍କୁ ହାଇ କହୁଛି।
ଫ୍ରେଣ୍ଡସ୍, ଆମେ ଏବେ ବଣାଇଁ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଆମେ ଏବେ ବଣାଇଁ ବୁଲିବା, ଚାଲନ୍ତୁ।
କପାଳ ପୁରା ହେଇଯାଉଛି। ଆଗଟା କାଟିଦିଅ। କପାଳ ପୁରା ହେଇଯିବ, ଆପଣ ଛିଡ଼ିଯିବ। ଯେତିକି ବଡ଼ ହବ କପାଳ।
ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିରରେ ପ୍ରବେଶ କଲୁ। ଦେଖନ୍ତୁ, ଜିଜୁ ଆଗରେ ଚାଲିଛନ୍ତି ଆଉ ଏଠି ସମସ୍ତେ, ମାନେ କ'ଣ କହିବି, ଏଟା ହେଲା ମନ୍ଦିର। ଆଉ ଏଠି ମୋ ଦିଦି ଆଉ ଜିଜୁ ତ ଏଇ ପହଞ୍ଚିଲେ, ଆଉ ମୋ ମାଇଁ ମାମୁଁ ସବୁ ଅଛନ୍ତି ଏଠି, ଭଣଜା ବି ଅଛି, ଠିକ୍ ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଏଠି ମନ୍ଦିରରେ। ଦେଖନ୍ତୁ, ପୂଜା କରିବା ପାଇଁ କେତେ ଲମ୍ବା ଧାଡ଼ି ହେଇ ଲାଗିଛି ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବଡ଼ ମାମୁଁ ଆଉ ମୋ ଦିଦି କେମିତି ପୂଜା ଥାଳି ସଜାଉଛନ୍ତି, ମାନେ ସଜାଡ଼ୁଛନ୍ତି ପୁରା, ମାନେ ବାପ ଝିଅ ମିଶିକି ପୁରା ବହୁତ ଡେଞ୍ଜର କାମ କରୁଛନ୍ତି, ଦେଖନ୍ତୁ।
ଏଇଟା ତ ଓହୋ, ଏଇଟା ଓହୋ। ଆଇସ୍।
ଫ୍ରେଣ୍ଡସ୍, ମୁଁ ତ ଜାଣିନି ଆପଣଙ୍କୁ କେମିତି ଲାଗେ, କିନ୍ତୁ ମୋତେ ଯେଉଁ ମନ୍ଦିର ବି ହଉ, ମନ୍ଦିର ଗଲେ ଟିକେ ମୋତେ ମାନେ ମୋ ମନଟା ବହୁତ ଭଲ ଲାଗେ ଏବଂ ଖୁସି ଲାଗେ।
ଧରିଲି, ମୋବାଇଲଟା ଧରିଲି।
ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ ମୋର ଗେହ୍ଲା ଭଣଜାର ତ୍ରିଶୂଳ ଦାଗଟି କେମିତି ହେଇଛି। ଫ୍ରେଣ୍ଡସ୍, ମୋ ଭଣଜା ଏଇ କିଛି ସମୟ ପୂର୍ବରୁ କାନ୍ଦୁଥିଲା, କିନ୍ତୁ ଏବେ ମୋ ହାପି ଭଣଜା ହାପି ହେଇ ପୁରା ବିନ୍ଦାସରେ ଖେଳୁଛି, ଦେଖନ୍ତୁ।
ବାବୁ ନା
खन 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 तोरा चूड़ी खन के छम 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 बाजे तो पाऊजी।
ଫ୍ରେଣ୍ଡସ୍, ମୋର ମାମୁଁ ମାଇଁ ସମସ୍ତେ ବଣାଇର ହନୁମାନ ମନ୍ଦିର ଯାଇଛନ୍ତି। ଚାଲନ୍ତୁ ଆମେ ବି ଯିବା ଏବଂ ଦେଖିବା ହନୁମାନ ମନ୍ଦିର ବଣାଇର।
ନାଇଁ, ସେଇଭଳିଆ ଦେଖାଯାଉଛି ନାଇଁ।
ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ସିଧା ବଣାଇଁ ଖଣ୍ଡାଧାର ବୁଲିବାକୁ ଯିବା। ଫ୍ରେଣ୍ଡସ୍, ଗାଡ଼ିକୁ ପାର୍କିଂରେ ରଖିଦେଲୁ। ଏବେ ଚାଲନ୍ତୁ ଖଣ୍ଡାଧାର ୱାଟରଫଲ୍ ପାଖକୁ ଯିବା।
खन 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 तोरा चूड़ी खन के छम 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 बाजे तो पाऊजी। खन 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 तोरा चूड़ी खन के छम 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 बाजे तो पाऊजी। चाली राजहंसी रूप राज झेमा हसी।
ଫ୍ରେଣ୍ଡସ୍, ଆମେ ଏବେ ଭିତରକୁ ପଳେଇ ଆସିଛୁ। ଦେଖନ୍ତୁ ମୋ ଦିଦି ଆଉ ମୋ ଜିଜୁ କେମିତି ଏକା ସହିତ ଯାଉଛନ୍ତି। ଆଉ ଆମେ ଏବେ ଭିତରକୁ ଯିବୁ, ମାନେ ଖଣ୍ଡାଧାର ଯେଉଁ ଅଛି ଜଳପ୍ରପାତଟି ଟିକେ ଭିତରକୁ ଅଛି, ଟିକେ ମାନେ ବହୁତ ଦୂରିଆ ଉଠିବାକୁ ପଡ଼ିବ, କିନ୍ତୁ ହେଲେ ବି ଉଠିବା। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଭିତରକୁ ପଳେଇ ଆସିଲି। ଏବେ ପାହୁଚ ଯେଉଁ ଅଛି ଓହ୍ଲୁଛି ମୁଁ।
ଇଏ ମୋ ଦିଦି। ଭାଇ ଆଗେ ଆଗେ ପଳେଇଲେ, ମାନେ ମୋ ଜିଜୁ ଆଗରେ ଯାଉଛନ୍ତି। ଆମେ ଦୁଇ, ମାନେ ଆମେ ଭାଇ ଭଉଣୀ ଏକା ସହିତ ଯାଉଛୁ। ଫ୍ରେଣ୍ଡସ୍, ମୁଁ ତ ଏବେ ଯାଏଁ ପୁରା ଦେଖିନି, କିନ୍ତୁ ଆମେ ଏବେ ଏଣ୍ଟ୍ରି କଲୁ କହିଲେ ଚଳେ। କିନ୍ତୁ ଏଇ ଏତିକି ସମୟ ଭିତରେ ବି ଯାହା ଯାହା ଦେଖିଲି, ବହୁତ ଇଣ୍ଟରେଷ୍ଟିଂ ଏବଂ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ସବୁ, ସ୍ଥାନ ସବୁ ଏଠି ଅଛି ଦେଖିଲି। ମାନେ ହେଭି ପାର୍କ ଗୋଟେ ବନେଇ ଦେଇଛନ୍ତି ଏଠି, ମାନେ ଆମର କ'ଣ କହିବି, ବଣାଇଁ ଖଣ୍ଡାଧାରରେ। ଦେଖନ୍ତୁ କେତେ ସୁନ୍ଦର, ମାନେ ଏଠି ଫଟୋ ଉଠାଇବା ପାଇଁ ବହୁତ ଡେଞ୍ଜର ଏବଂ ବଢ଼ିଆ ହେଇଛି, ସୁନ୍ଦର ସୁନ୍ଦର ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଭଉଣୀ କେମିତି ପୁରା ହିରୋଇନ୍ ହେଇଯାଇଛି। ଦେଖିଲା ବେଳେ ଆମେ ଶଳା ଭିଣେଇ ପୁରା ଜିରୋ ହେଇକି ଯାଉଛୁ, ଆମ ଭଉଣୀ ପୁରା ହିରୋଇନ୍ ହେଇଯାଇଛି। ଦେଖନ୍ତୁ, ପୁରା ଖୁସି ସିଏ, ଆଉ ପୁରା ଚଷମା ଫସମା ଲଗେଇ ଦେଇଛି, ପୁରା ଡେଞ୍ଜର, ପୁରା ଝାକାସ, ଏକ ନମ୍ବର। ଫ୍ରେଣ୍ଡସ୍, ମୋ ଦିଦିଠୁ ଚଷମାଟା ଆଣିକି ମୁଁ ପିନ୍ଧି ଦେଇଛି ଟିକେ। ଦେଖନ୍ତୁ, ହିରୋ ବି କହୁଛି ଯେ ଆଉ କ'ଣ କରିବା, ହିରୋ ହେଇପାରିଲି ନାହିଁ ପୁରା, ଏତେ ସାଜିଲା ନାହିଁ, ସେଥିପାଇଁ ଏବେ ଚଷମା ଟିକେ ମୁଁ ଆଉଥରେ ସାର୍ଟରେ ପୁରେଇ ଦେବି, ଆଉ କ'ଣ କରିବା। ଏବେ ଖଣ୍ଡାଧାର ଜଳପ୍ରପାତର ପାହାଚ ଉଠା ଷ୍ଟାର୍ଟ ହେବ, ଯେଉଁ ଉପରକୁ ଯିବା ଅଛି। କୁହନ୍ତୁନି, ବହୁତ ଦୂର ଯାହା ଲାଗୁଛି ମୋତେ। ହେଲା, ଚାଲନ୍ତୁ ଦେଖିବା। ଦିଦି ପୁରା ଖୁସି ଅଛି, ଯେହେତୁ ସିଏ ଆସିଛି ଖଣ୍ଡାଧାର। ଏବେ ଉଠିବ, ଦେଖିବ କେମିତି ପାଣି ପଡ଼ୁଛି ଉପରରୁ। ସିଏ ବି ଦେଖିବ, ଆମେ ବି ଦେଖିବା। ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ ହେଲା ପାହାଚ ଉଠିବା। ଦେଖନ୍ତୁ, ଜିଜୁ ଆଉ ମୋ ଦିଦି ଆଉ ମୁଁ ତିନି ଜଣ ହେଇକି ଉଠୁଛୁ। ଆଉ ଏବେ ଷ୍ଟାର୍ଟିଂ ହେଲା ପାହାଚ ଉଠିବାର, କେତେବେଳେ ଏଣ୍ଡିଂ ହେବ ଦେଖିବା। ଆଉ ଏଠି ତଳେ ଆମେ ପଚାରୁଥିଲୁ କି କହିଲେ ଲୋକମାନେ କି ଟିକେ ଉଚ୍ଚରେ ଅଛି, ମାନେ ଟିକେ ବେଶୀ ଉପରେ ଅଛି। ଆଉ ଯିଏ ଯିଏ ଓହ୍ଲିକି ଆସିଲେ ତାଙ୍କୁ ପଚାରିଲୁ, କହିଲେ କି ଗୋଡ଼ ପୁରା ବହୁତ ଡେଞ୍ଜର ବଥା ହେଲା। ଚାଲନ୍ତୁ, ଯାହା ହେଲା ହେଲା, କିନ୍ତୁ ଆମେ ଉଠିବା, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଦିଦିର ହିରୋଇନ୍ ଚାଲି କେତେ ଡେଞ୍ଜର ସେ ଚାଲି ଚାଲି ଆସୁଛି। ମାନେ ମୋ ଜିଜୁ ଆଉ ସିଏ ମୋଠୁ ଆଗରେ ଚାଲୁଥିଲେ, ଏବେ ମୁଁ ମୋ ଦିଦିକୁ ପଛରେ ପକେଇ ଦେଇକି ତା ଆଗକୁ ପଳେଇ ଆସିଛି।
ଫ୍ରେଣ୍ଡସ୍, ଆମେ ବଣେଇରୁ ପଳେଇ ଆସିକି ଯେଉଁ ଏବେ ଖଣ୍ଡାଧାର ଆସିଲୁ, ବଣାଇଁ ଖଣ୍ଡାଧାର। ଏଠି ଉଠୁଛୁ, ଧୀରେ ଧୀରେ ଉଠୁଛୁ। ପୁରା ହାଲତ ଖରାପ ହେଇସାରିଲାଣି। ସମସ୍ତେ ମାନେ ରେଷ୍ଟ ନେଇ ନେଇ ଉଠୁଛନ୍ତି। ଚାଲନ୍ତୁ ଉଠିବା ପୁରା ଉପରକୁ, ଠିକ୍ ଅଛି।
ବର୍ତ୍ତମାନ କିଛି ମାତ୍ରା ସିଢ଼ିରେ ଚଢ଼ି ସାରିଲୁଣି, ଆଉ ବର୍ତ୍ତମାନ ଅଳ୍ପ କିଛିଟା ଅଛି ତ।
ଫ୍ରେଣ୍ଡ, ସମସ୍ତେ ରେଷ୍ଟ ନେଇଛନ୍ତି ତଳେ, ଆଉ ମୁଁ ଏକା ଉଠି ଉଠି ଆଉ ଟିକେ ଅଧା ରାସ୍ତାକୁ ପଳେଇ ଆସିଲିଣି ଉପରକୁ। ସେମାନେ ବୋଧେ ଆସୁଛନ୍ତି, ମୁଁ କ୍ଲିଅର୍ ଜାଣିନି ଆସୁଛନ୍ତି କି ନାହିଁ, କିନ୍ତୁ ମୁଁ ତ ଚାଲିଛି। ଦେଖିବା, ବହୁତ ଉଚ୍ଚ, ମାନେ ବହୁତ ଉପରକୁ ଉଠିବାକୁ ପଡ଼ୁଛି। ଚାଲନ୍ତୁ ଦେଖିବା କେତେବେଳେ ପହଞ୍ଚିବା ସେଇ ଆମର ବଣାଇଁ ଖଣ୍ଡାଧାର। ଚାଲନ୍ତୁ। ଦିଦି, ଏଠୁ କେତେ ଉଚ୍ଚ ଅଛି, ମାନେ କେତେ ଉପରକୁ ଆଉ ଅଛି?
ଅଛି ଆହୁରି।
ତଥାପି?
ତଥାପି ଆଉ କମ୍।
କମ୍ ନା?
ହାଲକା ଅଛି ଆଉ।
Thank you ଦିଦି। ଫାଇନାଲି ଆଉ କିଛି ଦୂର ରହିଲା, ଆଉ କିଛି ମାନେ ଆଉ କିଛି ବାଟ ରହିଲା, ଏବେ ପହଞ୍ଚିଯିବା। ଚାଲନ୍ତୁ।
ଫାଇନାଲି ପହଞ୍ଚିଗଲି ମୁଁ, ଏବେ ଦେଖାଉଛି, ଠିକ୍ ଅଛି, ଚାଲନ୍ତୁ।
खन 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 खन।
ଫ୍ରେଣ୍ଡସ୍, ମୁଁ ଯେଉଁ ଉପରକୁ ଉଠିଥିଲି ଥକିଗଲି, ତ ଓହ୍ଲିଲା ବେଳେ ଟିକେ ବସି ଯାଇଥିଲି, ରେଷ୍ଟ ନେଉଥିଲି। ଏବେ ଚାଲନ୍ତୁ, ଆଉ ସେମାନେ ତ ଦିଦି ଘରେ ଆସିଲେ ନାହିଁ ଉପରକୁ, ଅଧା ରାସ୍ତାରୁ ଓହ୍ଲିଗଲେ, ସେମାନେ ଓହ୍ଲି ଯାଇଛନ୍ତି। ମୁଁ ଏବେ ଓହ୍ଲିକି ଯାଉଛି, ଠିକ୍ ଅଛି, ଓହ୍ଲିବା ଚାଲନ୍ତୁ ଆଉ ଥରେ। ବହୁତ ଡେଞ୍ଜର, ଥକା ଲାଗୁଛି, ମାନେ 3 କିଲୋମିଟର 4 କିଲୋମିଟର ପାଖାପାଖି ଚାଲିତେ ପଡ଼ିବ ଉପରକୁ ମୋତେ ଯାହା ଲାଗିଲା। ଚାଲନ୍ତୁ ଓହ୍ଲିଯିବା ଏବେ ତଳକୁ ଆଉ ଥରେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବଡ଼ ମାମୁଁ ଆଉ ବଡ଼ ମାଇଁ ଏବେ ଓହ୍ଲେଇଲେ ଉପରୁ। ଆମେ ଆଗରୁ ଓହ୍ଲେଇକି ଏଠି ରେଷ୍ଟ ନେଇଥିଲୁ, ସେମାନେ ଏବେ ଓହ୍ଲେଇଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସିଧା ଘରକୁ ପଳେଇବା, ମାମୁଁ ଘରକୁ, ତାପରେ ନାରଦପୁର। ଚାଲନ୍ତୁ ବାହାରିବା। ଫ୍ରେଣ୍ଡସ୍, ଆମେ ଏବେ ଘରକୁ ବାହାରିଲୁ। ଆଉ ଯଦି ମୁଁ କହିବି, ଏଇଟା ମୋର ହାପି ଭଣଜା ସହିତ ଫାଷ୍ଟ ବୁଲିବାକୁ ବାହାରିଥିଲୁ ଆମେ ଦୁଇ ଜଣ ମାମୁଁ ଭଣଜା। ଆମର ଏଇଟା ଫାଷ୍ଟ ଟୁର୍, ମାନେ ଆମର ହାପି ଭଣଜା ସହିତ। ଆଉ ଯଦି କହିବାକୁ ଗଲେ ଏଇଟା ମୋର ମାନେ କ'ଣ କହିବି, ପୁରା ମନେ ରହିଯିବ ଗୋଟେ, ମାନେ ହାପି, ମାନେ କ'ଣ କହିବି, ହାପି ସହିତ ବୁଲିଲି, ମାନେ ମୋ ଭଣଜା, ଗେହ୍ଲା ଭଣଜା ସହିତ। ଆଉ ଏଇଟା ଗୋଟେ ମାନେ ମୋର ଅନୁଭୂତି ହେଇକି ରହିଯିବ, ମାନେ କ'ଣ କହିବି ଆଉ ସେଟା ମାନେ ହାପି ଟୁର୍, ମାନେ ପୁରା ଖୁସିରେ ଖୁସିରେ ଯାଇଛି। କ'ଣ କହିବି, ସେଠି ଉଠିଲି, ଗୋଡ଼ ବଥା ହେଲା ଯେ କ'ଣ ହେଲା, କିନ୍ତୁ ଏନ୍ଜୟ ବି ବହୁତ ସାରା ହେଇଛି ବଣେଇରେ ବି। ଦେଖନ୍ତୁ, ଏଇଟା ଗେଟ୍ଟା, ମେନ୍ ଗେଟ୍ଟା ଖଣ୍ଡାଧାରର, ବଣାଇଁ ଖଣ୍ଡାଧାରର, ଠିକ୍ ଅଛି। ଆମେ ଚାଲିଲୁ ଖଣ୍ଡାଧାର, ବାଇ ବାଇ। ଆଉ ହାପି ଭଣଜା ତରଫରୁ ବି ବାଇ ବାଇ। ଆଉ ହାପି ଟୁର୍ ଏଣ୍ଡିଂ ହେଲା।
ଫ୍ରେଣ୍ଡସ୍, ଏବେ ଆମେ ଖଣ୍ଡାଧାର, ବଣାଇଁ ଖଣ୍ଡାଧାରରୁ ସିଧା ମାମୁଁ ଘରେ ପହଞ୍ଚିଗଲୁ। ଏବେ ମାମୁଁ ଘରେ ଅଛୁ। ଆଉ ଟିକେ ପରେ ମାମୁଁ ଘରୁ ବାହାରିବୁ ନାରଦପୁର, ସେ ଦିଦି ଘରକୁ। ଠିକ୍ ଅଛି, ଦିଦି ଘରକୁ ଯିବା, ଦେଖା ହେବା। ମାମୁଁ ଘର ତ କିଛି ଆଜି ଦେଖେଇବି ହିଁ ନାହିଁ। ଚାଲନ୍ତୁ ସିଧା ନାରଦପୁର। ଫ୍ରେଣ୍ଡସ୍, ଏଇ କିଛି ସମୟ ପୂର୍ବରୁ ଆମେ ନାରଦପୁର ପହଞ୍ଚିଗଲୁ। ମାନେ ଗଣୁଆରୁ 2 ଘଣ୍ଟାର ସଫର ପରେ ଆମେ ଏବେ ଘରେ ପହଞ୍ଚିଲୁ। ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ଦେଖେଇଦେଲି ଆମର ବଣାଇଁ ମନ୍ଦିର ଏବଂ ବଣାଇଁ ଖଣ୍ଡାଧାର ଯେଉଁ ଅଛି ଆମର, ଦୁଇଟା ଯାକ ସ୍ଥାନ ଦେଖେଇଦେଲି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା ରହୁଛି। ଲଭ୍ you all, Jay Jagannath.